ଏ ଶାଢ଼ୀକୁ ଟିକେ ଦେଖିଲେ କ'ଣ କିଛି ଜାଣିପାରିଲେ ନା? ଭଲ କି ଟିକେ ନିରଖି ଦେଖନ୍ତୁ। ହଁ, ଏବେ ଠିକ୍ ବୁଝିଲେ। ଏ ଶାଢ଼ୀ କିଛି ଏମିତି ସେମିତି ଶାଢ଼ୀ ନୁହେଁ, ଏହା ହେଉଛି ମେଲୋଡି ଶାଢ଼ୀ। ପାର୍ବଣ ପୂର୍ବରୁ ଗ୍ରାହକଙ୍କ ପାଇଁ ବଡ଼ ସରପ୍ରାଇଜ୍। ମାର୍କେଟକୁ ଆସିଛି ମୋଦୀ ମେଲୋନୀ ଶାଢ଼ୀ। ଏବେଠୁ ପୂଜା ବଜାରରେ ନିଆଁ ଲଗାଇଲାଣି ମୋଦୀ ମେଲୋନୀ ଶାଢ଼ୀ। ଗ୍ରାହକଙ୍କ ମଧ୍ୟରେ ମୋଦୀ ମେଲୋନୀ ଶାଢ଼ୀର ଅସମ୍ଭବ କ୍ରେଜ୍। ଯିଏ ଦେଖୁଛି, ସିଏ କିଣି ନେଉଛି ମେଲୋଡି ଶାଢ଼ୀ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ମୋଦୀ ମେଲୋନୀ ଶାଢ଼ୀର ଏ ଭିଜୁଆଲ। ରାଜସ୍ଥାନୀ ପ୍ରିଣ୍ଟ କପଡ଼ା ଉପରେ ରହିଛି ପିଏମ୍ ନରେନ୍ଦ୍ର ମୋଦୀ ଓ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନୀଙ୍କ ଫଟୋ। ଶାଢ଼ୀର କାନିରୁ ଆରମ୍ଭ କରି ପାଢ଼ୀ ପର୍ଯ୍ୟନ୍ତ ସବୁଠି ମେଲୋଡି ଯୋଡ଼ିଙ୍କ ଫଟୋ। ଏଇ ଦେଖନ୍ତୁ, ଗତଥର ଇଟାଲୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପିଏମ୍ ମେଲୋନୀଙ୍କୁ ମେଲୋଡି ଚକୋଲେଟ୍ ଦେବା ସହିତ ସେହି ସାକ୍ଷାତ ସମୟର କିଛି ବିଶେଷ ମୁହୂର୍ତ୍ତର ଫଟୋକୁ ଏହି ଶାଢ଼ୀରେ ସ୍ଥାନ ଦିଆଯାଇଛି। ସବୁଜ ରଙ୍ଗର ଏ ଶାଢ଼ୀରେ କମଳା ରଙ୍ଗର ମେଲୋଡି ଫଟୋ ବେଶ୍ ଝଟକୁଛି। ଏ ଶାଢ଼ୀ ବିଭିନ୍ନ ରଙ୍ଗରେ ଉପଲବ୍ଧ। ଶୁଣନ୍ତୁ, ଏହାକୁ ନେଇ କ'ଣ କହୁଛନ୍ତି ଏହି ମହିଳା ଜଣକ। ଅନେକ ରଙ୍ଗରେ ଉପଲବ୍ଧ ହେଉଛି ଏହି ଶାଢ଼ୀ। ଏହା କେବଳ ଗୁଲାଟି ପିପଲ ବାଲେରେ ହିଁ ମିଳିବ ବୋଲି କହୁଛନ୍ତି ଏହି ମହିଳା। କିନ୍ତୁ ଏହି ଦୋକାନ କେଉଁଠାରେ ଅବସ୍ଥିତ, ତାହାର କିଛି ସୂଚନା ନାହିଁ। ଏ ଭିଡିଓକୁ କ୍ଷିତିଜ ନାମକ ଏକ୍ସ ଆକାଉଣ୍ଟରୁ ରିପୋଷ୍ଟ କରାଯାଇଛି। ଲକ୍ଷ୍ନୌର ଏକ ଶାଢ଼ୀ ଦୋକାନରେ ମୋଦୀ ମେଲୋନୀ ଶାଢ଼ୀ ମିଳୁଥିବା ଏହି ପୋଷ୍ଟରେ ଦାବି କରାଯାଇଛି। ଅନ୍ୟ ଜଣେ ୟୁଜର ଭିଡିଓଟିକୁ ରିପୋଷ୍ଟ କରି ପ୍ରଶ୍ନ ଉଠାଇଛନ୍ତି, ଏଭଳି ଭାବେ ଦୁଇ ପ୍ରଧାନମନ୍ତ୍ରୀଙ୍କୁ ଶାଢ଼ୀରେ ଚିତ୍ରଣ କରିବା ଦ୍ୱାରା କ'ଣ ସମ୍ମାନହାନି ହେବ ନାହିଁ?